ବାଲେଶ୍ୱର ସହରରେ 5ରୁ ଅଧିକ ବେହେରା ସାହି ରହିଛି। ଏଥିରେ 1000ରୁ ଅଧିକ ପୁରୁଷ, ମହିଳା, ଯୁବକ, ଯୁବତୀ ବସବାସ କରୁଥିବା ବେଳେ ବାଲେଶ୍ୱର ପୌରପାଳିକା ପକ୍ଷରୁ କିଛି ଦିନ ତଳେ ସହରର ସଫେଇ ପାଇଁ ମାତ୍ର ଶତାଧିକ ବ୍ୟକ୍ତିଙ୍କୁ ନିଯୁକ୍ତି ଦେବା ପାଇଁ ଟେଣ୍ଡର କରାଯାଇଛି। ହେଲେ ବାଲେଶ୍ୱର ଖୁବ୍ ଶୀଘ୍ର ମହାନଗର ନିଗମର ମାନ୍ୟତା ପାଇବାକୁ ଯାଉଥିବା ବେଳେ ଏଥିରେ ବସବାସ କରୁଥିବା 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 199 ଜଣ ସଫେଇ କର୍ମଚାରୀ କିଭଳି ପରିମଳ ବ୍ୟବସ୍ଥା ଯୋଗାଇ ଦେବା, ତାକୁ ନେଇ ସଫେଇ କର୍ମଚାରୀମାନେ ପ୍ରଶ୍ନ ଉଠାଇଛନ୍ତି। ଏନେଇ ସୋମବାର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସଫେଇ ବୃତ୍ତିରେ ନିୟୋଜିତ ରହିଥିବା 1000ରୁ ଉର୍ଦ୍ଧ୍ୱ ଲୋକ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବଉଳପୋଖରୀ, ବଟେଶ୍ୱର, ଭାସ୍କରଗଞ୍ଜ, ବାରବାଟୀ ଭଳି ବିଭିନ୍ନ ସ୍ଥାନରେ ଛଅଟି ବସ୍ତିରେ ବେହେରା ଓ ବେହେରାଣୀମାନେ ରହି ନିଜ କୌଳିକ ବୃତ୍ତି ସମ୍ପାଦନ କରି ଆସୁଥିଲେ। ସହରର ଜନସଂଖ୍ୟା ଓ ଆୟତନ ବୃଦ୍ଧି ପାଉଥିବା ବେଳେ ଆଗାମୀ ଦିନରେ ଏହା ମହାନଗର ନିଗମର ମାନ୍ୟତା ପାଇବ। ତେଣୁ ଅଧିକରୁ ଅଧିକ ସଫେଇ କର୍ମଚାରୀଙ୍କ ଆବଶ୍ୟକତା ରହିଛି। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ 1998 ଜୁନ୍ ମାସରେ ଏକ ଅନ୍ତରୀଣ ରିପୋର୍ଟ ଦେଇ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ପୂର୍ବରୁ ମଧ୍ୟ 31ଟି ୱାର୍ଡ଼ ପାଇଁ 310 ଜଣ ସଫେଇ କର୍ମଚାରୀ ନିଯୁକ୍ତି ସର୍ତ୍ତରେ ଟେଣ୍ଡର ଆହ୍ୱାନ କରାଯାଇଥିଲା। ମାତ୍ର ଏବେ ମ୍ୟୁନିସିପାଲିଟିରେ ନିର୍ବାଚିତ ପ୍ରତିନିଧି ନଥିବା ବେଳେ ସ୍ଥାନୀୟ ଅମଲାତନ୍ତ୍ର ମାତ୍ର 199 ଜଣ ଲୋକଙ୍କୁ ନେଇ ସଫେଇ କରିବାର ଦୁଃସାହସ ଦେଖାଇଛନ୍ତି। ତେଣୁ ସଫେଇ ବୃତ୍ତିରେ ନିୟୋଜିତ ଶତାଧିକ ପୁରୁଷ ଓ ମହିଳା ଆଜି ସଂଘର ଆଇନ ପରାମର୍ଶଦାତା ଲକ୍ଷ୍ମଣ ବେହେରାଙ୍କ ନେତୃତ୍ୱରେ ଆସି ଜିଲ୍ଲାପାଳଙ୍କୁ ଏ ମର୍ମରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ନେଇକି ଆସିଛନ୍ତି।
ଆଜିକା ଡିମାଣ୍ଡ ହେଉଛି ଯେ ମ୍ୟୁନିସିପାଲିଟି, ବାଲେଶ୍ୱର ମ୍ୟୁନିସିପାଲିଟି ଗୋଟେ ଟେଣ୍ଡର ଆହ୍ୱାନ କରିଛନ୍ତି 26 ତାରିଖରେ, 26/8/2021ରେ ଆହ୍ୱାନ କରିଛନ୍ତି ଯେ 199 ଜଣ ସୁଇପରଙ୍କୁ ନେଇକି ଗୋଟେ ସଫେଇ କାର୍ଯ୍ୟ ପାଇଁ ବର୍ଷିକିଆ ଟେଣ୍ଡର ପାଇଁ ଆହ୍ୱାନ କରିଛନ୍ତି। ଆମେ ତାହାର ଟେଣ୍ଡରକୁ ଆମେ ବିରୋଧ କରୁନୁ, କିନ୍ତୁ ଟେଣ୍ଡରରେ ଯେଉଁ 199 ଜଣ ସୁଇପରକୁ ରଖିବା ପାଇଁ ସେମାନେ ଟେଣ୍ଡର କରିଛନ୍ତି, ଆମେ କହୁଛୁ ଯେ ଆଗାମୀ ଦିନରେ ବାଲେଶ୍ୱର ପୌର ପରିଷଦ କର୍ପୋରେସନ୍ ହେଇତେ ଯାଉଛି ଏବଂ ବାଲେଶ୍ୱର ଆଜିକା ଦିନରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ବାସ କରୁଛନ୍ତି 31ଟା ୱାର୍ଡ଼ ମଧ୍ୟରେ ଏବଂ ମ୍ୟୁନିସିପାଲିଟି ମଧ୍ୟରେ ପପୁଲେସନ୍ 2011 ପପୁଲେସନ୍ ମଧ୍ୟ ଦେଖେଇଛନ୍ତି 2 ଲକ୍ଷ ପାଖାପାଖି ଲୋକ ସଂଖ୍ୟା ଏବଂ 2021ରେ ମଧ୍ୟ ଏହା 3 ଲକ୍ଷ ପାଖରେ ପହଞ୍ଚୁଛି। କିନ୍ତୁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ମଧ୍ୟ କହୁଛି ପ୍ରତ୍ୟେକ ସୁଇପର 500 ମିଟର କାମ କରିବେ। କିନ୍ତୁ ବାଲେଶ୍ୱର ବର୍ତ୍ତମାନ ଯଦି ରୋଡ଼, ଗଳି, ରାସ୍ତା ଇଏ କରାଯିବ, ଇଏ 17,000ରୁ ଅଧିକା କିଲୋମିଟର ହେଉଛି। ମ୍ୟୁନିସିପାଲିଟି ମଧ୍ୟ ତା ରିପୋର୍ଟରେ ମଧ୍ୟ ଦର୍ଶାଇଛି। କିନ୍ତୁ ଯଦି ସେଇ ହିସାବରେ ଗଣନା କରିଯିବ, ବାଲେଶ୍ୱର 900ରୁ 1000 ସୁଇପର ସଂଖ୍ୟା ଦରକାର ହେଉଛି। ଆମେ ସେଇଟାକୁ ଅନୁରୋଧ କରୁଛୁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ କଲେକ୍ଟର ଦ୍ୱାରା ଯେ ଆମକୁ ସଫେଇ କର୍ମଚାରୀର ଯେଉଁ କର୍ମ ସଂଖ୍ୟାଟା 199 ନ କରିକି ଅଧିକା ସଂଖ୍ୟାରେ କଲେ ଆମର ସମସ୍ତ ସଫେଇ କର୍ମଚାରୀମାନେ ଉପକୃତ ହୋଇପାରିବେ।
ତ ଆଗାମୀ ଦିନରେ ଯେ ଟେଣ୍ଡର ହେଇଥିଲା, ଆଗାମୀ ଦିନରେ ସଫେଇ କାର୍ଯ୍ୟ ଚାଲିଥିଲା, କେତେ ସୁଇପର?
ସେତେବେଳେ ଥିଲା 310 ଜଣ ସୁଇପର ଥିଲେ ଏବଂ ସେତେବେଳେ ମଧ୍ୟ ଆମେ ଏହା ଲେଖିକି ଦେଇଥିଲୁ। ସେମାନେ କହିଥିଲେ ଯେ ଆମେ ନେକ୍ସଟ ପରିଷଦ ଭିତରେ ଭିତରେ ବିଚାର କରିବା। କିନ୍ତୁ ଆଗାମୀ ଦିନରେ ଯଦି ଏମାନେ ନ କରିବେ, ଆମେ କୋର୍ଟ ଅଫ୍ ଲ ବା ଆଇନର ଆଶ୍ରୟ ନେବା। କାହିଁକିନା ସରକାର ଗୋଟେ ନିୟମ କରିଛି, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ 1970 ମସିହାରେ ମଧ୍ୟ ଆଇନ ଅଛି। ସୁପ୍ରିମକୋର୍ଟ, ମାନନୀୟ ସୁପ୍ରିମକୋର୍ଟ ମଧ୍ୟ ଆଇନ କରିଛନ୍ତି 1998ରେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଗୋଟେ ଇଣ୍ଟରିମ୍ ଅର୍ଡ଼ର ମଧ୍ୟ କରିଛନ୍ତି ଯେ ଜଣେ ସଫେଇ କର୍ମଚାରୀ 500ରୁ 750 କିଲୋମିଟର ମିଟରରେ କାମ କରିପାରିବେ ଏବଂ କାର୍ଯ୍ୟକ୍ରମ ଟାଇମ୍ ବି ଦିଆଯାଇଛି ସକାଳ 6ରୁ ଦିନ 11ଟା, ତା ଭିତରେ ସେମାନେ ଘଣ୍ଟେ ରେଷ୍ଟ ନେବେ ଏବଂ ଉପରବେଳି ଯଦି କାମ କରିବେ 2ଟାରୁ 4ଟା, ତା ଭିତରେ ମଧ୍ୟ ସେମାନେ ଘଣ୍ଟେ ରେଷ୍ଟ ନେବେ। ଏବଂ
କେତେ ସଂଖ୍ୟକ ଡିମାଣ୍ଡ କରୁଛନ୍ତି?
ଆମେ ଡିମାଣ୍ଡ କରୁଛୁ ଯେ ଏଇଠି ଯେଉଁ ଆମେ ଆଇନର ଖିଲାପ କରତେ ଯାଉନୁ। ଆମେ କହୁଛୁ ଆଇନ ଯାହା କହୁଛି, ରୋଡ଼ ମପାଯାଉ, ସେଇ ହିସାବରେ ଯାହା ଲୋକ ହେବ, ଆମେ ତ ଅନୁମାନ କରୁଛୁ ଏଇଠି 900ରୁ 1000 ଲୋକ ହେବା ଦରକାର ନିହାତି।